ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପ୍ରକଳ୍ପ ପ୍ଲାନ୍କୁ ନେଇ ଚିନ୍ତାରେ ରାଜଧାନୀବାସୀ। ଦୁର୍ଘଟଣା ବୃଦ୍ଧି ପାଇବା ନେଇ ଆଶଙ୍କା। ଜରୁରୀ ହେଲେ ପ୍ଲାନ୍ ହୋଇପାରେ ପରିବର୍ତ୍ତନ। ଆଇକନିକ୍ ଯୋଦ୍ଧା ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଅନେକ ବାଦ ବିବାଦ ପରେ ଏହି ଯୋଦ୍ଧା ଘୋଡ଼ାକୁ ଅନ୍ୟତ୍ର ସ୍ଥାନାନ୍ତର ନ କରି ଜାରି ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଗୋଲେଇ ଛକକୁ ଦିଆଯାଇଛି ଅଣ୍ଡାକୃତି। ତେବେ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଲୋକଙ୍କ ଯାତାୟାତରେ ସୃଷ୍ଟି ହୋଇଛି ସମସ୍ୟା। ଦୀର୍ଘ ବାଟ ପରେ ୟୁଟର୍ନ ରହିଥିବାରୁ ରାସ୍ତା ଜାମ୍ ରହୁଛି। ଏ ବ୍ୟବସ୍ଥା ସାମୟିକ ନା ଦୀର୍ଘସ୍ଥାୟୀ, ତାକୁ ନେଇ ଲୋକେ ସନ୍ଦେହରେ। ସେପଟେ ପ୍ରକଳ୍ପ ପ୍ଲାନ୍ ଦୂରଦୃଷ୍ଟି ସମ୍ପନ୍ନ ବୋଲି କହିଛନ୍ତି ଆର୍କିଟେକ୍ଟ ତଥା ଟାଉନ୍ ପ୍ଲାନର। ପ୍ରାଥମିକ ସ୍ତରରେ ଯଦିଓ ସମସ୍ୟା ସୃଷ୍ଟି ହେଉଛି, ପ୍ରକଳ୍ପ ଶେଷ ପରେ ଆଉ ସମସ୍ୟା ରହିବନି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଲୋକମାନେ କେଉଁ ବାଟେ ଆସିବେ, କେମିତି ଯିବ ଗାଡ଼ି, କେମିତି ଯିବ ବୁଲିକି ଆମେ ଜାଣିପାରୁନୁ। ବର୍ତ୍ତମାନ ସମସ୍ୟା ହେଲା ସେଇଆ। ବର୍ତ୍ତମାନ ଗାଡ଼ି ସେପଟେ ଯାଉଛି, ପୁଣି ସେପଟୁ ଏପଟେ ବନ୍ଦ ହେଇଗଲା। ଗୋଲେଇ ଛକ ଥିଲା କିନ୍ତୁ ଠିକ୍ ଥିଲା, ଭଲ, ଯେଉଁ ବାଟେ ଆସିଲେ ବି କିଛି ଅସୁବିଧା ହେଉନଥିଲା। ବର୍ତ୍ତମାନ ଆମେ ଜାଣିପାରୁନୁ କି ଲୋକ ଜାଣିପାରୁନି କେଉଁ ବାଟେ ଯିବେ।
ପ୍ରୋବାବ୍ଲି ଦେଖିବାକୁ ଗଲେ ସେମାନେ ଯେମିତି ମେଟ୍ରୋ ଢାଞ୍ଚାରେ ଗୋଟେ କର୍ଭ ଲେନ୍ ଦେଇଛନ୍ତି ଆଣ୍ଡ ଏଥିରେ ଟ୍ରାଫିକ୍ ଡେଫିନେଟଲି ଫାଷ୍ଟର ହେବ, but it is purely to depend on digital traffic and physical traffic also, କାରଣ ଆମ ଲୋକମାନେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ହଠାତ୍ ତାକୁ ଗୋଟେ ଏତିକି ହାଇଟେକ୍ର ଟ୍ରାଫିକ୍ ସିଷ୍ଟମ୍ କରିବା। ବଟ୍ ୱେଲ୍ ଲାଇକ୍ ଏଇଟା କରିହେବ, ଏଇଟା ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି ଏଇଟା ଭଲ କଥା। ବଟ୍ ପଏଣ୍ଟ ହେଲା ଲୋକମାନଙ୍କୁ ଟିକେ ସେଥିରେ ସଜାଗ ରହିବାକୁ ପଡ଼ିବ ଯେ ଏଇ ଗୋଟେ ସିଷ୍ଟମଟା କେମିତି ନର୍ମାଲି ସେପଟ ଏରିଆକୁ ଯିବାକୁ ଆପଣଙ୍କୁ ପୁଣି ଲେଫ୍ଟ ଟର୍ନ ନେଇକି ଆଗକୁ ଯିବେ, ଟ୍ରାଫିକ୍ ନିୟମ ମାନିବେ, ସो ବହୁତ କିଛି ଅଛି। ବଟ୍ ଏଇ ଯେଉଁ ଟ୍ରାଫିକ୍ ସିଷ୍ଟମ୍ ଅଛି, ସେଥିରେ ଆପଣ ମ୍ୟାକ୍ସିମମ୍ ଭେହିକିଲ୍ସ ଅପରେଟ୍ କରିପାରିବେ।
3 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ ରହିଛି। ଦୁର୍ଘଟଣା ଓ ଟ୍ରାଫିକ୍ ଜାମ୍ ଅଭିଯୋଗ ନେଇ ଟେକ୍ନିକାଲ ଏକ୍ସପର୍ଟ କମିଟିର ମତାମତ ନିଆଯିବ। ପରେ ସ୍ଥିତି ଅନୁଧ୍ୟାନ ପରେ ଆବଶ୍ୟକ ସ୍ଥଳେ ପ୍ଲାନ୍ରେ ପରିବର୍ତ୍ତନ କରାଯାଇପାରେ ବୋଲି କହିଛନ୍ତି ସ୍ମାର୍ଟ ସିଟି ସିଇଓ।
ଟେକ୍ନିକାଲି ସେଟାକୁ ଏକ୍ଜାମିନ୍ କରିକି ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି ସେମାନେ କରିଛନ୍ତି। ଯଦି ସେଥିରେ କିଛି ପ୍ରୋବ୍ଲେମର ସମ୍ଭାବନା ଅଛି, ମୁଁ ଆଉ ଥରେ ଯେଉଁ ଆମର ସ୍ମାର୍ଟ ସିଟିର ଇଞ୍ଜିନିୟର୍ସ ଅଛନ୍ତି ତାଙ୍କୁ କହିବି ସେଟାକୁ ରିଭ୍ୟୁ କରିବା ପାଇଁ।
ମାଷ୍ଟର କ୍ୟାଣ୍ଟିନ୍ ଛକର ପ୍ଲାନ୍ ଓ ପ୍ରକଳ୍ପ କାର୍ଯ୍ୟ ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।